ନମସ୍କାର। ନୂଆବର୍ଷ ଆସିଛି ଏବଂ ଆସିଛି ମଧ୍ୟ ଅନେକ ସମ୍ଭାବନା, କିନ୍ତୁ ତାରି ଭିତରେ ମହାମାରୀର ଆତଙ୍କ ଏଥର ମଧ୍ୟ ରହିଛି। ଆଉ ଖେଳ ଦୁନିଆ ବାଧା ପାଇବାର ସମ୍ଭାବନା, ଆଶଙ୍କା ସୃଷ୍ଟି ହୋଇସାରିଛି। 2022 ଅନେକ ବଡ଼ ବଡ଼ ପ୍ରତିଯୋଗିତା ହେବାକୁ ଅଛି। ତେଣୁ ଯଦି ଏ ଓମିକ୍ରନ୍ ଆଉ କୋଭିଡ଼ର ବଢ଼ୁଥିବା ସଂକ୍ରମଣ କ'ଣ ପ୍ରଭାବ ପକାଇବ, ସେ ମଧ୍ୟ ଏକ ଚିନ୍ତାର ବିଷୟ ହେଇଛି ସମସ୍ତଙ୍କ ପାଇଁ। କିନ୍ତୁ ତାରି ଭିତରେ 2021 ଏକ ବଡ଼ ଘଟଣା ବହୁଳ ଥିଲା, ଯେହେତୁ ଅଲିମ୍ପିକ୍ ଏବଂ ପାରା ଅଲିମ୍ପିକ୍ର ବର୍ଷ ଥିଲା। ତେଣୁ ଅନେକ କିଛି ଘଟିଛି। ଭାରତୀୟ ଖେଳାଳିମାନେ ଚମକିଛନ୍ତି, କେଉଁଥିରେ ଖରାପ ମଧ୍ୟ କରିଛନ୍ତି, ଆଉ କେଉଁଥିରେ ସମ୍ଭାବନା ମଧ୍ୟ ଦେଖେଇଛନ୍ତି। ଏସବୁ ଉପରେ 2021 କ୍ରୀଡ଼ା ଦୁନିଆର ହାଲଚାଲ ବିଷୟରେ, ବିଶେଷ କରି ଭାରତ ଓଡ଼ିଶାର କଥା ନେବା ପାଇଁ, ଆଲୋଚନା କରିବା ପାଇଁ ବିଶେଷ ଅତିଥି ମୋ ସହିତ ରହିଛନ୍ତି ଅଶୋକ କୁମାର ମହାନ୍ତି। ଅଶୋକ ବାବୁ, ନମସ୍କାର। ଏବଂ ଅଶୋକ ବାବୁଙ୍କୁ ଆପଣ ନିହାତି ଭାବରେ ସମସ୍ତେ ଜାଣିଥିବେ ଓଡ଼ିଶାରେ। ସେ ହେଉଛନ୍ତି ପୂର୍ବତନ ଉପକ୍ରୀଡ଼ା ନିର୍ଦ୍ଦେଶକ ଏବଂ ତା ସହିତ ମଧ୍ୟ ନିଜେ ଖେଳୁଆଡ଼ ଥିଲେ। ଧ୍ୟାନଚାନ୍ଦଙ୍କ ପାଖରୁ ହକିର କଳାକୌଶଳ ଶିଖିବାର ସୌଭାଗ୍ୟ ହାସଲ କରିଥିଲେ ତାଙ୍କ ଜୀବନରେ ଏବଂ ଜଣେ ଖେଳ ମନସ୍କ, ଖେଳ ପ୍ରେମୀ ଏବଂ ଖେଳ ପାଗଳ ମଣିଷ। ଅଶୋକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ, ଖେଳ କଥାରେ ବିଶେଷ ଅଧ୍ୟାୟ। ଆମେ 2022ରେ ପାଦ ଦେଇଥିଲା ବେଳେ 2021 ମଧ୍ୟ ଏକ ବଡ଼ ଘଟଣା ବହୁଳ ଥିଲା। ଯେମିତି ମୁଁ କହୁଥିଲି, ଯଦି ଆମେ ଅଲିମ୍ପିକର କଥା ନେବା, ଯେହେତୁ ଅଲିମ୍ପିକର ବର୍ଷ ଥିଲା 2021, ଆମେ ସାତୋଟି ମେଡ଼ାଲ ଜିତିଲେ। ଆମ ପାଇଁ ସର୍ବକାଳୀନ ଶ୍ରେଷ୍ଠ ଅଲିମ୍ପିକ ଭାବରେ ଆମେ ଆକୁ ଗ୍ରହଣ କରୁଛେ, କାରଣ 2012ରେ ଆମେ ଛଅଟି ମେଡ଼ାଲ ଜିତିଥିଲେ। ଟୋକିଓ 2020 କେତେ ବଡ଼ ଆଚିଭମେଣ୍ଟ, ନୀରଜଙ୍କ ଠାରୁ ନେଇ ସିନ୍ଧୁ ଏବଂ ହକିର କଥା ଯଦି ଆମେ ନେବା, କେତେ ବଡ଼ ଘଟଣା?
ସଫଳତମ ଅଲିମ୍ପିକ୍ସ ଭାରତ ପାଇଁ ଥିଲା ଟୋକିଓ। ଆମେ ମନେ ପକାଇବୁ, ଟୋକିଓ ଅଲିମ୍ପିକ୍ସର ଯେଉଁ ପ୍ରଥମ ସଂସ୍କରଣ ଥିଲା 1964ରେ, ତାକୁ କୁହାଯାଉଥିଲା ଯେ ଗୋଟେ ବହୁତ ଭଲ ରୂପେ ସେଇଟା ଆୟୋଜନ କରାଯାଇଥିଲା। ତାପରେ 2000 ଆମର କୋଭିଡ଼ ପାଇଁ ଘୁଞ୍ଚିକିରି 2021ରେ ହେଲା ଏବଂ ଭାରତ ପାଇଁ ବୋଧହୁଏ ଇଏ ହେଉଛି ଶ୍ରେଷ୍ଠ ଅଲିମ୍ପିକ୍ ମାନେ ସଫଳତା। ବିଶେଷ ଭାବରେ ଯାହାକୁ ଆମେ mother of all discipline, sports discipline କହୁ, ଟ୍ରାକ୍ ଆଣ୍ଡ ଫିଲ୍ଡ। ଟ୍ରାକ୍ ଆଣ୍ଡ ଫିଲ୍ଡରେ ଆମର ତ ଆମେ ସବୁ ଜାଣିଛୁ, ଶ୍ରେଷ୍ଠତମ ଥିଲା ମିଲ୍ଖା ସିଂ, ତାପରେ ପିଟି ଉଷାଙ୍କ ଚତୁର୍ଥ ପୋଜିସନ୍, ଗୁରୁବଚନ ସିଂ ରାନ୍ଧୱାଙ୍କର ପଞ୍ଚମ ପୋଜିସନ୍। କିନ୍ତୁ ଜେଭଲିନ୍ ଭଳିଆ ଗୋଟେ ଟେକ୍ନିକାଲ ଇଭେଣ୍ଟରେ ଏବଂ ବିଶ୍ୱର ପ୍ରାୟ ଚାରି ପାଞ୍ଚ ଜଣ ଆଗଧାଡ଼ିର ଯେଉଁ ଜେଭଲିନ୍ ଥ୍ରୋଅର୍ ଥିଲେ ଜର୍ମାନୀର ଏବଂ ଅନ୍ୟ ଦେଶର, ତାଙ୍କୁ ହରେଇ ଏବଂ ନୀରଜ ଚୋପ୍ରା ଯେତେବେଳେ ସ୍ୱର୍ଣ୍ଣ ପାଇଲେ, ତାଠୁ ବୋଧେ ବଡ଼ ସଫଳତା। କାରଣ ପ୍ରଥମ ଥର ପାଇଁ କ୍ରିକେଟ ପାଗଳ ଦେଶରେ କ୍ରିକେଟ ଦ୍ୱିତୀୟ ସ୍ଥାନକୁ ଚାଲି ଯାଇଥିଲା ଏବଂ ଟ୍ରାକ୍ ଆଣ୍ଡ ଫିଲ୍ଡର ନୀରଜ ଚୋପ୍ରା ହେଇଯାଇଥିଲେ ସମସ୍ତଙ୍କର ସୁନା ପୁଅ। ଏବଂ ତା ସହିତ ଆପଣ ଯେମିତି କହିଲେ, ସାତୋଟି ଇଭେଣ୍ଟ, ପିଭି ସିନ୍ଧୁଙ୍କୁ ଆମେ ଆଶା କରୁଥିଲୁ ଆଉ ଟିକେ ଇତିହାସ ରଚନା କରିବେ, କିନ୍ତୁ ଯାହାକୁ କହନ୍ତି ଲସ୍ ବାଇ ହ୍ୱିସ୍କର, ସେ ସ୍ୱର୍ଣ୍ଣ ପଦକ ହରାଇଥିଲେ। କିନ୍ତୁ ଏହା ହେଉଛି ସଫଳତମ ଆମ ଭାରତୀୟ ଦଳର ଅଲିମ୍ପିକ୍ ଯାତ୍ରା।
2021 ଯେଉଁ ଅଲିମ୍ପିକର କଥା ଅଶୋକ ବାବୁ କହୁଛନ୍ତି, ଆମେ ସାତୋଟି ମେଡ଼ାଲ, 2012 ଲଣ୍ଡନରେ ଆମେ ଛଅଟି ମେଡ଼ାଲ ପାଇଥିଲେ। 2020 ବା 2021ରେ ଯେଉଁ ଅଲିମ୍ପିକ୍ ହେଇଥିଲା, ସେଥିରେ ଆମେ ସାତୋଟି ମେଡ଼ାଲ, ଗୋଟିଏ ସ୍ୱର୍ଣ୍ଣ, ନୀରଜ ଚୋପ୍ରାଙ୍କ କଥା କହୁଥିଲେ, ଦୁଇଟି ରୌପ୍ୟ, ମୀରାବାଇ ଚାନୁ ଏବଂ ରବି ଦହିଆ ଦୁଇଟି ରୌପ୍ୟ ଜିତିଥିଲେ ଏବଂ ଚାରୋଟି ବ୍ରୋଞ୍ଜ ମେଡ଼ାଲ ଆମେ ପାଇଥିଲେ। ପିଭି ସିନ୍ଧୁ ପାଇଥିଲେ, ପୁରୁଷ ହକି ଦଳ ପାଇଥିଲା ଏବଂ ପାଇଥିଲେ ମଧ୍ୟ ବଜରଙ୍ଗ ପୁନିଆ ଲାଭ କରିଥିଲେ ଏବଂ ଲଭଲିନା ମହିଳା ବକ୍ସିଂରେ ଲାଭ କରିଥିଲେ। ଗୋଟେ ଜିନିଷ ହେଉଛି ଅଶୋକ ବାବୁ, ଯେ ମହିଳା କ୍ରୀଡ଼ାବିତ୍ ମାନେ ଆମେ ଯେଉଁ ଯଦି ଦେଖିବା ସାତୋଟି ମେଡ଼ାଲର କଥାରେ ଲଭଲିନା କୁହନ୍ତୁ, ମୀରାବାଇ ଚାନୁ କୁହନ୍ତୁ, ସିନ୍ଧୁ କୁହନ୍ତୁ, ତେଣୁ ମହିଳା କ୍ରୀଡ଼ାବିତ୍ ମାନଙ୍କର ଯେଉଁ ଯୋଗଦାନ ବଡ଼ ବଡ଼ ପ୍ରତିଯୋଗିତାରେ, ଭାରତବର୍ଷର ଇଣ୍ଟରନ୍ୟାସନାଲ ଏରିନାରେ ମହିଳା କ୍ରୀଡ଼ାବିତ୍ ମାନେ ସବୁବେଳେ ଗୋଟେ ଆଗୁଆ ହେଇ ରହୁଛନ୍ତି, ତ ତା ପ୍ରମାଣ ମଧ୍ୟ ଆମେ ଦେଖିଲେ ଟୋକିଓରେ।
ନିଶ୍ଚିତ ଭାବରେ ଆମେ ତ ଦେଖିଲୁ, ଯଦି ବିଶ୍ୱର ଯେଉଁ ଏକ ନମ୍ବର ସ୍ଥାନ ଯେଉଁ କୌଣସି କ୍ରୀଡ଼ାରେ ହାସଲ କରିବାରେ ଜଣେ ମହିଳା ସାଇନା ନେହୱାଲ ଏବଂ କୁସ୍ତିରେ ଆମେ ଦେଖୁଛୁ, ରେସଲିଂରେ ମହିଳା କୁସ୍ତିବିତମାନଙ୍କର ଯେଉଁ ପରାକ୍ରମ ସାରା ବିଶ୍ୱରେ। ଏବଂ ମୁଁ ତ କହିବି ଭାରତବର୍ଷରେ କାହିଁ, ଆମ ଓଡ଼ିଶା ରାଜ୍ୟ କଥା ଯଦି ନିଆଯିବ, ରାଜ୍ୟରେ ମହିଳାମାନେ ବହୁ ଆଗରେ ରହିଛନ୍ତି ତାଙ୍କର ପୁରୁଷ କାଉଣ୍ଟର ପାର୍ଟଙ୍କଠୁ। ମୁଁ ସଦାବେଳେ କୁହେ ଯେ ଆମେ ଯେଉଁ ଚାଇନା ମଡ଼େଲ କଥା ବେଳେବେଳେ କଥାବାର୍ତ୍ତା ହେଉ, ଚାଇନା ଯେଉଁ 2008 ବେଜିଂରେ ସର୍ବାଧିକ 100 ମେଡ଼ାଲରୁ ଅଧିକା ପାଇ ପ୍ରଥମ ସ୍ଥାନ ରହିଲା। ମୁଁ ଗୋଟେ ଜାଗାରେ ପଢ଼ୁଥିଲି, ତାଙ୍କର ଫୋକସ୍ ରହିଲା କେଉଁଠି ମଲ୍ଟି ମେଡ଼ାଲ ଇଭେଣ୍ଟସ୍। ଆପଣ ଦେଖନ୍ତୁ, ସୁଇମିଂରେ ଗୋଟେ ପ୍ରାୟ 100ଠୁ ଅଧିକା ମେଡ଼ାଲ ରହିଛି ଅଲିମ୍ପିକ୍ସରେ, ଜିମ୍ନାଷ୍ଟିକ୍ସରେ 50ଠୁ ଅଧିକା ମେଡ଼ାଲ ରହିଛି।
ଓଡ଼ିଶାର ବର୍ତ୍ତମାନ ବହୁତ ବର୍ଷ ପରେ ଆମେ ଗୋଟିଏ ଭଲ ସୁଇମର, ସେ ଗୋଟେ ଝିଅ ପିଲା ପ୍ରତ୍ୟାଶା ରାୟକୁ ଆମେ ପାଇଛୁ। ତେଣୁ ମୁଁ ଭାବୁଛି ମହିଳା ଯେ ଭାରତୀୟ ଆମେ ସିନାରିଓରେ ଦେଖିବା ଏବଂ ରାଜ୍ୟ ସ୍ତରରେ ମଧ୍ୟ ଦେଖିବା, ଆମେ ମହିଳାମାନେ ସଦାବେଳେ ଆଗରେ ରହିଛନ୍ତି। ଆମେ ବହୁତ କାରଣ ତା ପାଇଁ ରହିଛି, କିନ୍ତୁ ମୁଁ ସେଇଟା ନିଶ୍ଚିନ୍ତ ଭାବରେ ମହିଳାମାନେ ଆଗରେ ରହିଛନ୍ତି।
ନିହାତି ଭାବରେ। ଏବଂ ପ୍ରଥମ ଉଦ୍ଘାଟନୀ ଦିବସର ଠିକ୍ ପରେ ପରେ ଆମେ ମେଡ଼ାଲ ଆସିବା ମୀରାବାଇ ଚାନୁଙ୍କ ମାଧ୍ୟମରେ ଟୋକିଓ ଅଲିମ୍ପିକ୍ସ, ଗୋଟେ ବଡ଼ କଥା ଥିଲା। କିନ୍ତୁ ଆପଣଙ୍କର ଯେଉଁଟା ପସନ୍ଦର ଖେଳ, ଆପଣ ଯେଉଁଟା ଖେଳୁଥିଲେ, ଧ୍ୟାନଚାନ୍ଦଙ୍କ ସହିତ ସମୟ କାଟିବାର ସୁଯୋଗ ଆପଣ ପାଇଥିଲେ, ହକି, 41 ବର୍ଷ ପରେ ପୁଣି ଥରେ ଅଲିମ୍ପିକରେ ମେଡ଼ାଲ, ପୁରୁଷ ହକି ଦଳ ବ୍ରୋଞ୍ଜ ମେଡ଼ାଲ ଜିତିଲେ। ତେଣୁ ଯେତେବେଳେ କୁହାଯାଉଥିଲା ଭାରତୀୟ ହକି ସରିଯାଇଛି, ଭାରତୀୟ ହକି ନିଶ୍ଚିହ୍ନ ହୋଇଯାଇଛି, ଅନ୍ତ ହୋଇଯାଇଛି, ସେଇ ସମୟରେ ଆମେ 41 ବର୍ଷ ବ୍ୟବଧାନ ପରେ ବ୍ରୋଞ୍ଜ ମେଡ଼ାଲ ପାଇବା, ଇଏ ଏକ ବଡ଼ ଜିନିଷ ଭାରତୀୟ ହକି ପାଇଁ। ଏଭଳିଆ ଏକ ପ୍ରଦର୍ଶନ ଦରକାର କରୁଥିଲା ଭାରତୀୟ ହକି।
ନିଶ୍ଚିତ ଭାବରେ, ଯାହାକୁ କୁହାଯାଏ ଯେଉଁ ପାଉଁଶରୁ ଉଠନ୍ତି, ରାଇଜିଂ ଫ୍ରମ୍ the Ashes. ସମସ୍ତେ ଆମେ ଯେଉଁ ହକି ପ୍ରେମୀ ଭାରତବର୍ଷରେ ଗୋଟେ ନିରାଶା ବ୍ୟାପି ଯାଇଥିଲା, ଲଗାତାର ଭାବେ ବିଫଳତା ଆମେ ଦେଖୁଥିଲେ। କିନ୍ତୁ କିଛି ବର୍ଷ ଧରି ଏବଂ ବିଶେଷ ଭାବରେ ଏଇ ଯେଉଁ ଟୋକିଓ ଅଲିମ୍ପିକ୍ସ ଯେଉଁ ପ୍ରଦର୍ଶନ, ଯାହାକୁ ଆମେ କହୁଛୁ ଓଡ଼ିଶା ରାଜ୍ୟ ସରକାରଙ୍କର, ଓଡ଼ିଶାର ବହୁତ ତା ଦେହରେ ରହିଛି କଣ୍ଟ୍ରିବ୍ୟୁସନ୍, ସେଇଟା ଗୋଟେ ବହୁତ ଆମକୁ ଆଶା ଦେଇଥିଲା। ଚତୁର୍ଥ ର୍ୟାଙ୍କରେ ବୋଧେ ସେତେବେଳେ ଥିଲେ ଭାରତୀୟ ଦଳ ଏବଂ ଆହୁରି ବର୍ତ୍ତମାନ ଆଶା ବଢ଼େଇଛନ୍ତି, ବେଲଜିୟମ୍, ଅଷ୍ଟ୍ରେଲିଆ ପରେ ତୃତୀୟ ର୍ୟାଙ୍କରେ ରହିଛନ୍ତି। ଭାରତୀୟ ହକିର ଗୋଟେ ଯେଉଁ ରାଇଜିଂ ପ୍ରୋଗ୍ରେସ୍ ହେଉଛି, ସିଏ ଗୋଟେ ବହୁତ ଭଲ କଥା। ଆଉ ହକି ପ୍ଲେୟାର ମାନେ, ହକି ଖେଳାଳିମାନେ ଆଉ ନାହାନ୍ତି ଯେ ସେମାନେ ଗୋଟେ ବ୍ୟାକଡ୍ରପ୍ରେ ରହିବେ, ତାକୁ କେହି ଲୋକ ଚିହ୍ନନ୍ତିନି। ବର୍ତ୍ତମାନ କ୍ରିକେଟିୟରଙ୍କ ଭଳି ବା ବ୍ୟାଡ଼ମିଣ୍ଟନ ଷ୍ଟାରଙ୍କ ଭଳି ହକି ପ୍ଲେୟାରମାନଙ୍କୁ, ମନପ୍ରୀତ କୁହନ୍ତୁ, ଆମ ଓଡ଼ିଶା ପ୍ଲେୟାରମାନଙ୍କୁ କୁହନ୍ତୁ, ସେମାନଙ୍କୁ ହାଇଲାଇଟ୍ କରାଯାଉଛି, ସେମାନଙ୍କୁ ଫୋକସ୍ କରାଯାଉଛି ଏବଂ ଫାଇନାନ୍ସିଆଲ ଇନସେଣ୍ଟିଭ୍ ବି ଖୁବ୍ ଭଲ ଦିଆଯାଉଛି। ତେଣୁ ହକି ପାଇଁ ଇଏ ଗୋଟେ ବହୁତ ଭଲ ଖବର ଏବଂ ଆମେ ଆସ୍ତେ ଆସ୍ତେ ଆଗଉଛୁ ଏବଂ ଆସନ୍ତା ଦିନରେ ମଧ୍ୟ ଆମେ ସଦାବେଳେ ଗୋଟେ କେମିତି ଗୋଲ୍ଡ ମେଡ଼ାଲ ହଣ୍ଟରେ ଆମେ ଯେଉଁ ରହିବୁ ଏବଂ ପୋଡ଼ିୟମ୍ ଫିନିଶ୍ ଆମେ ଏନସିଓର କରିବୁ, ସେଥିପାଇଁ ଆମକୁ ନିଶ୍ଚିତ ଭାବରେ ଆମକୁ ଲାଗୁଛି ସଫଳତା ମିଳିବ।
1980 ମସ୍କୋ ଅଲିମ୍ପିକ୍ ପରଠାରୁ ଆମ ପାଖରେ ସ୍ୱର୍ଣ୍ଣ ପଦକ ନାହିଁ। ହୁଏତ 2024 ପ୍ୟାରିସ୍ ଅଲିମ୍ପିକରେ ହୁଏତ ସ୍ୱର୍ଣ୍ଣ ଆସିପାରେ। କିନ୍ତୁ ଅଶୋକ ବାବୁ, ମହିଳା ହକି ଦଳ ଯିଏକି କେବେ ବି ଅଲିମ୍ପିକରେ ଗ୍ରୁପ୍ ପର୍ଯ୍ୟାୟରୁ ଆଗକୁ କେବେ ଯାଇନଥିଲେ, ନକଆଉଟକୁ ଯାଇନଥିଲେ, ସିଏ ବ୍ରୋଞ୍ଜ ମେଡାଲ ପାଇଁ ଲଢ଼େଇ କଲା ଗ୍ରେଟ୍ ବ୍ରିଟେନ୍ ସହିତ ଏବଂ ଅଳ୍ପକେ 3-4ରେ ପରାଜିତ ହେଲେ। ସେମିଫାଇନାଲ ପ୍ରଥମ ଥର ପାଇଁ ଯିବା, ପୁଣି ବ୍ରୋଞ୍ଜ ମେଡାଲ ପାଇଁ ସଂଘର୍ଷ କରିବା, ମହିଳା ହକି ମଧ୍ୟ ଟୋକିଓରେ ଦେଖେଇ ଦେଇଛନ୍ତି ଯେ ଭାରତୀୟ ଖେଳାଳି କମ୍ ନୁହନ୍ତି।
ମୁଁ ଯେତେବେଳେ ଆମ ମହିଳା ହକି ଦଳର ଖେଳ ଦେଖୁଥିଲି ଟିଭିରେ, ମୋର ସଦାବେଳେ ସେ ଚକ୍ ଦେ ଇଣ୍ଡିଆ ସିନେମା କଥା ମନେ ପଡ଼ୁଥିଲା। ସେଟା ସିନେମାଟିକ୍ ଫର୍ମରେ ହେଲେ ବି ସେଠି ମଧ୍ୟ ଅଷ୍ଟ୍ରେଲିଆ ସାଙ୍ଗରେ ପ୍ରଥମ ମ୍ୟାଚ୍ ସିନେମାରେ ସେମାନେ 6 7-1 ଗୋଲରେ ହାରିଛି ଇଣ୍ଡିଆ। ଏଇ ଅଲମ୍ପିକ୍ସରେ ମଧ୍ୟ ପ୍ରଥମ ମ୍ୟାଚ୍ରେ ବଡ଼ ବ୍ୟବଧାନରେ ସେ ଅଷ୍ଟ୍ରେଲିଆ ଠାରୁ ହାରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ରିଗ୍ରୁପ୍ ହେଇକରି ଯେମିତି ଖେଳ ପ୍ରଦର୍ଶନ କଲେ, ବିଶେଷ ଭାବରେ ଯେଉଁ ରାନୀ ରାମପାଲ, ଯେଉଁ ଭାରତୀୟ ଦଳର ଅଧିନାୟିକା, ସିଏ ଯେମିତି ଇନ୍ସପାୟାର କଲେ ଦଳକୁ ଏବଂ ନିଜ ପରଫର୍ମାନ୍ସ ଏତେ ଭଲ ପ୍ରଦର୍ଶନ କରି ଯେଉଁ ଇନ୍ସପାୟାର କଲେ, ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସଫଳତା ଏବଂ ଗୋଟେ କନଫିଡେନ୍ସ ଦେଲା ଯେ ଇଣ୍ଡିଆନ୍ ଓମେନ୍ ହକି ଟିମ୍ ମଧ୍ୟ ଯେକୌଣସି ୟୁରୋପୀୟ ପାୱାର ହାଉସ୍କୁ ଟକ୍କର ଦେଇପାରିବ ଏବଂ ତାଙ୍କ ଏଗେନଷ୍ଟରେ ଜିତିପାରିବ।
ଟୋକିଓ ଅଲିମ୍ପିକ୍ସ ପରେ ପରେ ପାରା ଅଲିମ୍ପିକ୍ସ ସେଇଠି ଅନୁଷ୍ଠିତ ହେଲା। ଏଥର ଭାରତୀୟ ଦଳ ଟୋକିଓ ଯାଏଁ ଆସିଲା ବେଳକୁ, ଟୋକିଓ ପାରା ଅଲିମ୍ପିକ୍ସ ଯାଏଁ ଆସିଲା ବେଳକୁ ମାତ୍ର 12ଟି ମେଡାଲ ଟୋଟାଲ ପୁରା ପାରା ଅଲିମ୍ପିକ୍ସ ହିଷ୍ଟ୍ରି ଜିତିଥିଲା ବେଳେ କେବଳ 19ଟି ମେଡାଲ ଟୋକିଓ ପାରା ଅଲିମ୍ପିକ୍ସରେ ହାସଲ କଲେ ଆମ ଖେଳାଳିମାନେ। 19ଟି ମେଡାଲ ଭାରତୀୟ ଖେଳାଳିମାନେ ଏବଂ ତା ଦେହରୁ ଦୁଇ ଜଣ ଏପରି ଖେଳାଳି ଥିଲେ ଯେଉଁମାନେ ଦୁଇ ଦୁଇଟି ମେଡାଲ ଜିତିବା ପାଇଁ ମଧ୍ୟ ଟୋକିଓ ପାରାଅଲିମ୍ପିକ୍ସରେ ସଫଳତା ପାଇଥିଲେ। ଆଭାନୀ ଲେଖାରା ହୁଅନ୍ତୁ କି ସିଂହରାଜ ଆଦାନା ହୁଅନ୍ତୁ, ଦୁଇଟି ମେଡାଲ ସେମାନେ ଜିତିଛନ୍ତି। ପ୍ରମୋଦ ଭଗତ, ଆମ ଓଡ଼ିଆ ପୁଅ, ସିଏ ମଧ୍ୟ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ଗୋଟେ ପାରା ଅଲିମ୍ପିକ୍ସ ପ୍ରତି ବା ପାରା କ୍ରୀଡ଼ାବିତମାନଙ୍କର ପ୍ରତି ଗୋଟେ ଦେଶର ଭାବନା ବଦଳିବା, ସମାଜରେ ଭାବନା ବଦଳିବା ଏବଂ ବିଶ୍ୱସ୍ତରରେ ପାରା ଅଲିମ୍ପିକ୍ସରେ ଟପ୍ 25 ଦଳ ଭିତରେ ଆମେ 24ତମ ସ୍ଥାନରେ ଭାରତ ରହିଥିଲା ଏଥର 19ଟି ମେଡାଲ ସହିତ। ଇଏ ମଧ୍ୟ ପାରା କ୍ରୀଡ଼ାବିତମାନଙ୍କ ପାଇଁ ଯେଉଁଟା ଦରକାର ହେଉଥିଲା ଯେ ଗୋଟେ ବଡ଼ ପୁସ୍, ବଡ଼ ପ୍ରଦର୍ଶନର ପୁସ୍, ସେଇଟା ହେଇଯାଇଛି ଟୋକିଓରେ।
ନିଶ୍ଚିତ ଭାବେ ଆମେ ଆଗରୁ ଟିଭି ମାଧ୍ୟମରେ ବା ଖବରକାଗଜ ମାଧ୍ୟମରେ, ମ୍ୟାଗାଜିନ୍ ମାଧ୍ୟମରେ ବିଶ୍ୱର ଅନ୍ୟ ପାରା ଆଥଲେଟ୍ସଙ୍କ ବିଷୟରେ ପଢ଼ୁଥିଲୁ, ଦେଖୁଥିଲୁ, ଶୁଣୁଥିଲୁ। ଭାରତୀୟ ପାରା ଆଥଲେଟ୍ ମାନେ ବିଶ୍ୱସ୍ତରରେ ଏମିତି ପ୍ରଦର୍ଶନ କରିବେ ବୋଲି ଇଏ ଗୋଟେ ସମ୍ଭବ ଲାଗୁନଥିଲା, କିନ୍ତୁ ଦେଖେଇ ଦେଇଛନ୍ତି ଦୀପା ମଲ୍ଲିକ। ସେ ଯେ ଯେଉଁ ମହିଳା ଜଣକ ଯେଉଁ ପ୍ରଦର୍ଶନ କଲେ ଏବଂ ସେ ଯେଉଁ ଇନ୍ସପାୟାର କଲେ ପାରା ଆଥଲେଟ୍ସମାନଙ୍କୁ, ଆମେ ସେମାନେ ଯେଉଁ କହନ୍ତି ଅକ୍ଷମମାନେ ମଧ୍ୟ ସକ୍ଷମ ଏବଂ ସକ୍ଷମମାନଙ୍କଠାରୁ ଅଧିକ, ସେମାନେ ପ୍ରମାଣ କରିଦେଇଛନ୍ତି। ଏବଂ ଆମର ତ ସଦ୍ୟ ଉଦାହରଣ ଆମ ନିଜର ନିଜ ମାଟିର ପିଲା ସେଇ ମ୍ୟାଚ୍ରେ ଯେତେବେଳେ କମ୍ପ୍ଲିଟଲି ଡମିନେଟ୍ କରିକିରି ସ୍ୱର୍ଣ୍ଣ ପଦକ ଜିତିଲେ, ସେ ଭାରତର କ୍ରୀଡ଼ା ଇତିହାସ ପାଇଁ ଗୋଟେ ସ୍ୱର୍ଣ୍ଣିମ ସଫଳତା ଥିଲା। ଏବଂ ବର୍ତ୍ତମାନ ଉଭୟ ଭାରତ ସରକାର ଏବଂ ରାଜ୍ୟ ସରକାର ପାରା ଅଲିମ୍ପିକ୍ସ ଆଥଲେଟ୍ସମାନଙ୍କୁ ଯେଉଁ ପ୍ରକାର ଫୋକସ୍ ଦିଆଯାଉଛି ବା ପ୍ରାୟୋରିଟି ଦିଆଯାଉଛି, ତାହା ପାରା ଆଥଲେଟ୍ସମାନଙ୍କ ପାଇଁ ଗୋଟେ ବଡ଼ ଆଶା ଏବଂ ସଫଳତା ଚିହ୍ନ ଗୋଟେ ସ୍ୱରୂପ।
ଅଶୋକ, ଏଥରକ ଆପଣ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗରେ ବହୁ ବର୍ଷ କାମ କରିଛନ୍ତି। ପୁରା ଜୀବନ ଆପଣ କ୍ରୀଡ଼ା ବିଭାଗକୁ କେମିତି ଆଗକୁ ବଢ଼ାଇବା ଦିଗରେ ଆପଣ ଯୋଗଦାନ ରହିଛି। ଏଥର ଯେଉଁ ଆପଣ କେମିତି ଦେଖିବେ କି ଆମେ ଖେଳରତ୍ନ, ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ଏକାଥରକେ 12 ଜଣ ଖେଳାଳିଙ୍କୁ ଦିଆଗଲା। ବିଶେଷ କରି ଅଲିମ୍ପିକ୍ସ ଆଉ ପାରା ଅଲିମ୍ପିକ୍ସରେ ଭଲ କରିଥିବା ଖେଳାଳିମାନଙ୍କୁ ସିଧାସଳଖ ଦିଆଗଲା। ପ୍ରମୋଦ ଭଗତ ଖେଳରତ୍ନ ପ୍ରଥମ କରି ପ୍ରଥମ ଓଡ଼ିଆ ହିସାବରେ ପାଇଲେ ଏବଂ ପୁରା ହକି ଦଳକୁ ଅର୍ଜୁନ ପୁରସ୍କାର ମଧ୍ୟ ଦିଆଗଲା, ଯେଉଁଥିରେ ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ ଆମର ପାଇଲେ। କେମିତି ଦେଖୁଛନ୍ତି ଯେ ଯେଉଁ ରାଷ୍ଟ୍ରୀୟ କ୍ରୀଡ଼ା ପୁରସ୍କାରକୁ ମଧ୍ୟ ବ୍ୟାପ୍ତ କରାଯାଇଛି ଏବଂ ଖେଳାଳିମାନଙ୍କର ବଡ଼ ସଫଳତାକୁ ତୁରନ୍ତ ସ୍ୱୀକୃତି ଦେବାର କଥା ମଧ୍ୟ ସରକାର କରୁଛନ୍ତି?
ହଁ, ନିଶ୍ଚିତ ଭାବେ ଓଡ଼ିଶା ପାଇଁ ତ, ଆମ ରାଜ୍ୟ ପାଇଁ ତ ଏଇଟା ଗୋଟେ ସଫଳତମ। ଯେଉଁ ରାଷ୍ଟ୍ରୀୟ କ୍ରୀଡ଼ା ପୁରସ୍କାର ପାଇଁ ଜଣେ ଧ୍ୟାନଚାନ୍ଦ ଖେଳରତ୍ନ, ଦୁଇ ଜଣ ଅର୍ଜୁନ ଏବଂ ଜଣେ ଓଡ଼ିଆ ମଧ୍ୟ।
ତପନ ପାଣିଗ୍ରାହୀ।
ପାଣିଗ୍ରାହୀ ସୁଇମିଂ ପାଇଲେ।
ସୁଇମିଂ କୋଚ୍
ଓଡ଼ିଶାରେ କାର୍ଯ୍ୟ ନ କଲେ ମଧ୍ୟ ସେ ଓଡ଼ିଆ ଏବଂ ଏହା ନିଶ୍ଚୟ ଗୋଟେ ରାଷ୍ଟ୍ରୀୟ ପୁରସ୍କାର କ୍ଷେତ୍ରରେ ଗୋଟେ ସଫଳତମ ବର୍ଷ। ଏହା ଆମକୁ ଜଣାଇ ଦେଉଛି ଯେ ଓଡ଼ିଶାର ପ୍ରତିଭାବାନ କ୍ରୀଡ଼ାବିତଙ୍କ ଅଭାବ ନାହିଁ ଏବଂ ସେମାନେ ଯଦି ବିଶ୍ୱସ୍ତରରେ ବା ଆନ୍ତର୍ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରନ୍ତି, ୟାକୁ ବ୍ୟାପକ କରିହେବ। ଅର୍ଜୁନ ଆୱାର୍ଡ଼ର ଲିମିଟେସନ୍ କିଛି ନାହିଁ। ଆମର ଯେମିତି ଗୋଟିଏ ଖେଳରେ ଜଣକୁ ଦିଆଯିବ ବା ଏତିକି ଦିଆଯିବ, ଲିମିଟେସନ୍ ଯେ ଆପଣଙ୍କ ପରଫର୍ମାନ୍ସ ଅନୁସାରେ ସେମାନେ ଏକାଧିକ ଖେଳାଳିଙ୍କୁ ଗୋଟିଏ ଡିସିପ୍ଲିନରେ ମଧ୍ୟ ଦେଇପାରିବେ। ତେଣୁ ଆସନ୍ତା ଦିନରେ ଆହୁରି ଆମେ ହାତ ଗଣତି ଅର୍ଜୁନ ପୁରସ୍କାର ଗଣତି କରୁଥିଲୁ, 7 ଜଣ, 8 ଜଣ, 9 ଜଣ। ବର୍ତ୍ତମାନ ଆସନ୍ତା ଦିନରେ ଯେଉଁ ପ୍ରକାର ଆମେ ଯାଉଛୁ, ଆଗଉଛୁ, ଆସନ୍ତା ଦିନରେ ମଧ୍ୟ ଆମେ ଆଶା କରୁଛୁ ଆହୁରି ଅଧିକ ଅର୍ଜୁନ, ଦ୍ରୋଣାଚାର୍ଯ୍ୟ ଏବଂ ଧ୍ୟାନଚାନ୍ଦ ଆୱାର୍ଡ଼ି ଓଡ଼ିଶାରୁ ବାହାରିବେ। ଆଉ ଓଡ଼ିଶା କ୍ରୀଡ଼ା ଠିକ୍ ପଦକ୍ଷେପରେ ଯାଉଛି, କିନ୍ତୁ ତା ଦେହରେ ଗୋଟିଏ ଜିନିଷ ମୁଁ ଟିକେ ଅଭାବ ପରିଲକ୍ଷିତ କରୁଛି। ଆମେ ମ୍ୟାସିଭ୍ ସ୍କେଲରେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁନୁ, ଆମେ ଟିକେ ପଲିସ୍ଡ ଇନଫ୍ରାଷ୍ଟ୍ରକ୍ଚର ଫର୍ ଏଲିଟ୍ ଆଥଲେଟ୍ସଙ୍କ ପାଇଁ ବେଶୀ ତିଆରି କରୁଛୁ। ମ୍ୟାସିଭ୍ ସ୍କେଲରେ ଯେମିତି ଚାଇନା କରୁଛି, ହଜାର ହଜାର ଖେଳ ପଡ଼ିଆ, ସବୁ ପିଲାଙ୍କର ଆକ୍ସେସିବିଲିଟି ଅଛି ବେସିକ୍ ଫ୍ୟାସିଲିଟିସ୍ ପାଇଁ। ଆପଣ ଦେଖନ୍ତୁ ଭୁବନେଶ୍ୱରରେ, ମୁଁ ତ ଭାବୁଛି ଭୁବନେଶ୍ୱର ପେରିଫେରିରେ ମିନିମମ୍ 100ଟି ଫୁଟବଲ୍ ଖେଳ ପଡ଼ିଆ ଦରକାର, କାରଣ ଯେଉଁଠି ପିଲା ଖେଳିପାରିବେ। ଯେମିତି ଆପଣ ଦେଖୁଛନ୍ତି ୟୁରୋପରେ, ଆମେ ଦେଖୁଛୁ, ପଢ଼ୁଛୁ ଯେ ତାଙ୍କର ହାଇୱେରେ ଦୁଇପଟ ସାଇଡ଼୍ରେ ସବୁ ସିନ୍ଥେଟିକ୍ ପଡ଼ିଆ, ସିନ୍ଥେଟିକ୍ ଟ୍ରାକ୍ ଥାଏ। ଗାଡ଼ିରେ ଯାଉଥାନ୍ତି, ସେ ଓହ୍ଲେଇ ଯାଇକି ପ୍ରାକ୍ଟିସ୍ କରନ୍ତି, ପୁଣି ଯାଆନ୍ତି। ସୋ ତାଙ୍କର ଯେଉଁ ଗୋଟେ କଲଚର୍ ହେଇଯାଇଛି, ତାଙ୍କ ଷ୍ଟ୍ରକ୍ଚରଟା ଏମିତି ହେଇଯାଇଛି। ମୁଁ ଭାବୁଛି ଆମେ ଠିକ୍ ଅଛି, ଆମେ ଏଲିଟ୍ ଆଥଲେଟ୍ସ ପାଇଁ କରୁଛୁ ଏବଂ ତାଙ୍କୁ ଏନକରେଜ୍ କରୁଛୁ, ଆର୍ଥିକ ପ୍ରୋତ୍ସାହନ ଦେଉଛୁ, କିନ୍ତୁ ସାଧାରଣ ବର୍ଗର ପିଲା ଯେଉଁମାନେ ଖାଲି ଖେଳକୁ ଏଣ୍ଟରଟେନ୍ କରିବାକୁ ଆଗ ଭଲ ପାଇଲେ ତେଣୁ ଭଲ ଆଉ ବେଟର୍ କ୍ରୀଡ଼ାବିତ ହେଇପାରିବ। ଆଗ ଖେଳ ଆପଣଙ୍କ ସମସ୍ତେ ଖେଳିପାରିବେ, ସମସ୍ତେ ଖେଳରେ ଭାଗ ନେଇପାରିବେ, ସେଇଥିରେ ଫୋକସ୍ ଦେଲେ ଆମେ ଭାବୁଛୁ ଆହୁରି ବେଟର୍ ଆମେ କରିପାରିବା।
ଆପଣ ଫୁଟବଲ କଥା କହୁଥିଲେ। ଏଥର 2021, ଆମେ 2022ରେ ପ୍ରବେଶ କରିକି 2021ର କଥା ଆଲୋଚନା କଲାବେଳେ ସୁନୀଲ ଛେତ୍ରୀ ପ୍ରଥମ ଫୁଟବଲର ହିସାବରେ ଖେଳରତ୍ନ ପୁରସ୍କାର ପାଇଲେ, ସର୍ବୋଚ୍ଚ ରାଷ୍ଟ୍ରୀୟ କ୍ରୀଡ଼ା ପୁରସ୍କାର ପାଇଲେ, ପେଲେଙ୍କ ରେକର୍ଡ଼ ଭାଙ୍ଗିକି ମଧ୍ୟ ଉପରକୁ ଗଲେ। କେବଳ ଦ୍ୱିତୀୟ ଶ୍ରେଷ୍ଠ ଗୋଲ ସ୍କୋରର ହିସାବରେ ଆନ୍ତର୍ଜାତିକ ଫୁଟବଲରେ ବର୍ତ୍ତମାନ ସୁନୀଲ ଛେତ୍ରୀ ରହିଛନ୍ତି। ଇଏ ମଧ୍ୟ ବଡ଼ ଘଟଣା ଗୋଟେ।
ଭାରତୀୟ ହିସାବରେ ତ ନିଶ୍ଚୟ ଭାବିବି ଭଲ ଘଟଣା, କିନ୍ତୁ ମୁଁ ଯେତେବେଳେ ଏଇ ଏତିକି ଗୋଲ୍ ସ୍କୋର କରିଛନ୍ତି ବା ପେଲେଙ୍କ ରେକର୍ଡ଼ ଭାଙ୍ଗିଛନ୍ତି, ସେଇଟା ନିଜେ ସୁନୀଲ ଛେତ୍ରୀ କହିଛନ୍ତି। ତାଙ୍କୁ ଯେତେବେଳେ ମେସି ରେକର୍ଡ଼ ଭାଙ୍ଗିଲେ, ତାଙ୍କୁ ସେ ନିଜେ ସୁନୀଲ ଛେତ୍ରୀ କହିଲେ, "Entire world knows what Messi is." Record ଅନୁସାରେ ମୁଁ ଯାଉନି, ମୁଁ ନିଜ ଖେଳକୁ କେମିତି ବିକଶିତ କରିବି ଚେଷ୍ଟା କରୁଛି। ତେଣୁ ରେକର୍ଡ଼ କରିବା ତ ନିଶ୍ଚୟ ଭଲ, କିନ୍ତୁ ତାକୁ ଆଉ ବିଶେଷ ଭାବରେ ଆଲୋଚନା ନ କରି ସୁନୀଲ ଛେତ୍ରୀ ନିଶ୍ଚିତ ଭାବରେ ଏସିଆର ଜଣେ ସର୍ବଶ୍ରେଷ୍ଠ ଷ୍ଟ୍ରାଇକର। ମୋର ଗୋଟେ ଦୁଃଖ, ଆମେ ଯେଉଁ 51 ମସିହାରେ ବା 62 ମସିହାରେ ଏସିଆର ଶ୍ରେଷ୍ଠ ଫୁଟବଲ ଦେଶ ଥିଲୁ, ବର୍ତ୍ତମାନ ଆମର ବୋଧେ 11 ନା 12 ରହିଛି ରାଙ୍କ ଏସିଆରେ। କିନ୍ତୁ ଆମେ ଆମର ଯେଉଁ ପୋଜିସନଟାକୁ ଆମେ ଆଗ ଏଷ୍ଟାବ୍ଲିଶ କରିବା ଏସିଆରେ, ତାପରେ ୱାର୍ଲଡ଼ କପ୍ କଥା ଭାବିବା। ଆମର 100 ତଳେ ରହିଛି ଆମର
ଟପ୍ 100ରୁ ତଳେ ଆମେ ପୁରୁଷ ଦଳ ରହିଛନ୍ତି ଫିଫା ରାଙ୍କିଙ୍ଗ।
ତେଣୁ ଆମେ ଆହୁରି କିଛି ସୁନୀଲ ଛେତ୍ରୀ ନର୍ଥ ଇଷ୍ଟରୁ ବାହାରୁଛନ୍ତି, ବହୁତ ଭଲ ଭଲ କ୍ୱାଲିଟି ପ୍ଲେୟାର୍ସ। ଆହୁରି କିଛି ସୁନୀଲ ଛେତ୍ରୀ ଆମ ବାହାରିବେ ଏବଂ ସେଥିପାଇଁ ଓଡ଼ିଶାର ମଧ୍ୟ ଯୋଗଦାନ ରହିଛି। ଲିଗ୍, ବିଭିନ୍ନ ପ୍ରକାର ଲିଗ୍ ଆରମ୍ଭ ହେଲାଣି। ତେଣୁ ଆମେ ଫୁଟବଲର ଭବିଷ୍ୟତ ଉଜ୍ଜଳ ବୋଲି ଆମେ ଆଶା କରିବା ନିଶ୍ଚୟ।
ପୁରୁଷ ଦଳ 100 ତଳେ ଥିଲାବେଳେ ମହିଳା ଦଳ କିନ୍ତୁ 2021 ସରିଲା ବେଳକୁ 55ତମ ସ୍ଥାନରେ ରହିଛନ୍ତି ମହିଳା ଫୁଟବଲ ଦଳ। ଭାରତୀୟ ଦଳର ବ୍ରାଜିଲରେ ଯେଉଁ ଚତୁରାଷ୍ଟ୍ରୀୟ ପ୍ରତିଯୋଗିତା ହେଇଥିଲା, ସେଥିରେ ଚମତ୍କାର ଖେଳିଥିଲେ। ବ୍ରାଜିଲ ବିପକ୍ଷରେ ଗୋଲ କରିବାକୁ ସକ୍ଷମ ହୋଇଥିଲେ ଆମ ମହିଳା ଟିମ୍। ତେଣୁ ମହିଳା ଦଳ ମଧ୍ୟ ଖୁବ୍ ଭଲ କରୁଛନ୍ତି ଯଦି ଆନ୍ତର୍ଜାତିକ ଫୁଟବଲର କଥା ଆମେ କହିବା। ଅଶୋକ, 2021 ଓଡ଼ିଶା କଥା କହିଲେ, ପୁଣି ଓଡ଼ିଶା ଚଳଚଞ୍ଚଳ ଥିଲା। ଆୟୋଜନ କଥା ଯଦି ଆମେ କହିବା, କାରଣ ଯେମିତି ଭାବରେ ଓଡ଼ିଶା ସରକାର ପ୍ରୋତ୍ସାହିତ କରୁଛନ୍ତି, ପ୍ରାୟୋଜକ ବନୁଛନ୍ତି। ଆମେ ଜୁନିୟର ହକି ବିଶ୍ୱକପ୍ର ଆୟୋଜନ ଦେଖିଲେ ଭୁବନେଶ୍ୱରରେ, ତା ସହିତ ମଧ୍ୟ ରଗ୍ବି କଥା କହିପାରିବା। ଆମେ ଖେଲୋ ଇଣ୍ଡିଆର ମଧ୍ୟ ବହୁତ ପ୍ରକାରର ଇଭେଣ୍ଟ ଆମର ଏଠି ଅନୁଷ୍ଠିତ ହେଇଛି। ଭଲିବଲର କଥା କହିପାରିବା, ଯୋଗାସନର କଥା କହିପାରିବା, ଖୋଖୋର ବଡ଼ ପ୍ରତିଯୋଗିତା ମଧ୍ୟ ଏଠି ଅନୁଷ୍ଠିତ ହେଲା, ପାରା ବ୍ୟାଡ଼ମିଣ୍ଟନର ନ୍ୟାସନାଲ ମଧ୍ୟ ଏଠି ଅନୁଷ୍ଠିତ ହୋଇଗଲା। ତେଣୁ ଏଇ ଯେଉଁ ଖେଳ ଆୟୋଜନର ସେଣ୍ଟର ହିସାବରେ ଗତ 5-7 ବର୍ଷ ଧରି ଓଡ଼ିଶା ଯେମିତି ରହିଆସିଛି, 2021 ମଧ୍ୟ ସେମିତି ରହିଲା।
ନିଶ୍ଚିତ ଭାବେ ଖେଳ ଆୟୋଜନରେ ବୋଧେ ମୁଁ ଭାବୁଛି ସାରା ଆମ ଦେଶ ଭିତରେ ଓଡ଼ିଶା ଗୋଟେ ଅଗ୍ରଣୀ ସ୍ଥାନ ନେଇଛି। କାରଣ ଓଡ଼ିଶାକୁ ଯେଉଁ ଖେଳାଳିମାନେ ଆସୁଛନ୍ତି ଭାରତରୁ କିମ୍ବା ଭାରତ ବାହାରୁ ମଧ୍ୟ, ଓଡ଼ିଶାକୁ ଗୋଟେ ଅତି ଉତ୍କୃଷ୍ଟ ହୋଷ୍ଟ ହିସାବରେ ସେମାନେ ବର୍ଣ୍ଣନା କରିଛନ୍ତି। ବହୁତ ବାହାର ଟିମ୍ ମଧ୍ୟ। ଅଫ୍ ଲେଟ୍ ଓଡ଼ିଶା ବା ପର୍ଟିକୁଲାରଲି ଭୁବନେଶ୍ୱରରେ ଯେଉଁ ପ୍ରକାର ବିଶ୍ୱସ୍ତରୀୟ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି ଏବଂ ଆମର ଅର୍ଗାନାଇଜେସନାଲ୍ ସ୍କିଲ୍ଟା ବଢ଼ିଛି, ସେଥିପାଇଁ ସମସ୍ତେ ଚାହିଁକି ବସିଛନ୍ତି ଭାରତ ସାରା ଯେ ସବୁ ନ୍ୟାସନାଲ୍ ଇଭେଣ୍ଟ ସେଇଠି ହେଉ। ତା ଛଡ଼ା ଓଡ଼ିଶା ସରକାରଙ୍କର ଯେଉଁ କ୍ରୀଡ଼ାର କାର୍ଯ୍ୟକ୍ରମକୁ ଗୋଟେ ବଡ଼ ସପୋର୍ଟିଂ ରୋଲ୍ କରୁଛନ୍ତି ବିଭିନ୍ନ ୟୁନିଭର୍ସିଟି, ପର୍ଟିକୁଲାରଲି କିଟ୍ ଏବଂ କିସ୍, ଯେଉଁଥିରେ କି ମଲ୍ଟି ଇଭେଣ୍ଟସର ସେମାନେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଛନ୍ତି, ସେମିତି ଷ୍ଟାଫ୍ ମଧ୍ୟ ରଖିଛନ୍ତି। ତେଣୁ ଯେମିତି ବିଦେଶରେ ୟୁନିଭର୍ସିଟି ଗୁଡ଼ିକ ବା କଲେଜ ଗୁଡ଼ିକ ହେଉଛନ୍ତି ସ୍ପୋର୍ଟସର ହବ୍, ସେମିତି ଆମ ରାଜ୍ୟରେ ମଧ୍ୟ କିଟ୍ ଭଳିଆ ୟୁନିଭର୍ସିଟି, ଅନ୍ୟ ୟୁନିଭର୍ସିଟି ମଧ୍ୟ, ସେଞ୍ଚୁରିଆନ୍ ୟୁନିଭର୍ସିଟି ମଧ୍ୟ ଆଗେଇ ଆସୁଛି, ଡ୍ରିମ୍ସ ଆଗେଇ ଆସିଛି ବିଭିନ୍ନ ପ୍ରକାର କ୍ରୀଡ଼ା ସଂଗଠନ କରିବାକୁ। ତେଣୁ ଏମିତି ଗୋଟେ ଇକୋ ସିଷ୍ଟମ୍ ଯେଉଁ ତିଆରି ହେଇଛି ସମସ୍ତଙ୍କୁ ମିଶେଇକିରି, ଏଇଟା ଓଡ଼ିଶା କ୍ରୀଡ଼ାର ଭବିଷ୍ୟତ ପାଇଁ ଗୋଟେ ବହୁତ ଉଜ୍ଜଳ ବୋଲି ଭାବୁଛୁ।
2021ରେ ଓଡ଼ିଆ ଖେଳାଳିମାନଙ୍କ କଥା ଯଦି ଆମେ କହିବା, ପ୍ରମୋଦ ଭଗତ ସବୁଠୁ ଉପରେ। ଟୋକିଓରେ ପାରାଅଲିମ୍ପିକ୍ସରେ ଗୋଲ୍ଡ ମେଡ଼ାଲ ଜିତିଲେ, ଖେଳରତ୍ନ ପ୍ରଥମ କରି ଜିତିଲେ। ତା ସହିତ ଦୂତି ଚାନ୍ଦ ଲଗାତାର ଦୁଇଟି ଅଲିମ୍ପିକରେ ଭାଗ ନେବା ପାଇଁ ସୁଯୋଗ ପାଇଲେ 100 ଓ 200 ମିଟର। ହୁଏତ ପ୍ରଥମ ରାଉଣ୍ଡରୁ ସେପଟକୁ ଆଗକୁ ନ ଯାଇଥିଲେ ମଧ୍ୟ ଲଗାତାର ଦୁଇଟି ଅଲିମ୍ପିକ ପାଇଁ କ୍ୱାଲିଫାଇ କରିକି ଯିବା, ସିଏ ମଧ୍ୟ ୱାର୍ଲଡ ରାଙ୍କିଙ୍ଗ ଅନୁସାରେ ଯିବା, ସିଏ ଗୋଟେ ବଡ଼ ସଫଳତା। ଆମର ମହିଳା ହକି ଦଳରେ ଏକାଧିକ ଖେଳାଳି ନିୟମିତ ଭାବରେ ରହିଛନ୍ତି ଜୁନିୟର ଓ ସିନିୟରର କଥାରେ 2021ରେ। ତା ସହିତ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ ମଧ୍ୟ ନିୟମିତ ଭାବେ ଖେଳିଛନ୍ତି। ଶ୍ରେୟାଙ୍କ ଷଡ଼ଙ୍ଗୀ ପ୍ରଥମ ଓଡ଼ିଆ ହିସାବରେ ଗୋଟେ ନ୍ୟାସନାଲ୍ ସୁଟିଂ ଚାମ୍ପିଅନସିପ୍ରେ ମେଡ଼ାଲ ଜିତିବା, ସ୍ୱର୍ଣ୍ଣ ପଦକ ହାସଲ କରିବା, ସିଏ ଗୋଟେ ମଧ୍ୟ ବଡ଼ ସଫଳତା ଥିଲା। ତା ସହିତ ମଧ୍ୟ ମୁଁ କହିବି ଯେ ପ୍ରତ୍ୟାଶାଙ୍କ ନାଁ ଆପଣ କହୁଥିଲେ, ସେ ମଧ୍ୟ ଭଲ କରୁଛନ୍ତି ଖେଲୋ ଇଣ୍ଡିଆର ଧାରାରେ, ସେ ମଧ୍ୟ ପଦକ ଜିତୁଛନ୍ତି। ତେଣୁ ମୋଟାମୋଟି ଭାବେ ବହୁତ ଗୁଡ଼ାଏ ଓଡ଼ିଆ ଖେଳାଳି ବିଶେଷ ଭାବରେ ଚମକି ନଥିଲେ ମଧ୍ୟ ଆମର ଏଲିଟ୍ ଯେଉଁମାନେ ନିୟମିତ ଗତ 3-4 ବର୍ଷ ଧରି ଭଲ କରୁଛନ୍ତି, ସେମାନେ 2021ରେ ମଧ୍ୟ ଭଲ କରିଛନ୍ତି।
ନିଶ୍ଚିତ ଭାବେ ମୁଁ ତ ସବୁଠୁ ଟପ୍ ବିଲିଂ ଦେବି ଆମର ବ୍ୟାଡ଼ମିଣ୍ଟନ ଖେଳାଳି ପଣ୍ଡାଙ୍କୁ, ଋତୁପର୍ଣ୍ଣା ପଣ୍ଡାଙ୍କୁ। କାରଣ ସେ ଗୋଟେ ସିଷ୍ଟମରୁ ବାହାରି ନାହାନ୍ତି। ଆମର ରାଜ୍ୟ ସରକାରଙ୍କ ଯେଉଁ ସିଷ୍ଟମ କରାହେଇଛି, ସେ ତାଙ୍କ ଇଣ୍ଡିଭିଜୁଆଲ ଏଫର୍ଟସରେ ଏବଂ କଟକ ଭଳିଆ ଜାଗାରେ ଖେଳିକିରି ବିଶ୍ୱସ୍ତରରେ ଯାଇକିରି ଖେଳି ସାରିଲେଣି, ଉବର କପ୍, ସୁଇଜରଲ୍ୟାଣ୍ଡ କପ୍ରେ ଖେଳି ସାରିଲେଣି। ମୁଁ ଭାବୁଛି ସିଏ ପ୍ରମୋଦ ଭଗତଙ୍କ ସହିତ ସବୁଠୁ ଟପ୍ ବିଲିଂ କାହିଁକି ସିଏ ପାଇବେ, କାରଣ ଗୋଟେ ଇଣ୍ଡିଭିଜୁଆଲ ସ୍ପୋର୍ଟସ୍ ସେଇଟା। ହକିର ଆମର ଯେଉଁ ସିଷ୍ଟମ୍ ଗୋଟେ ତିଆରି ହେଇଯାଇଛି ବିଗତ 10-15 ବର୍ଷ ଧରି, ସେ ଗୋଟେ ଅଟୋମେଟିକ୍ ପ୍ରୋସେସ୍ରେ ସେଠୁ ଭଲ ପିଲା ବାହାରୁଛନ୍ତି। କାହିଁକି ସେମାନେ ଇନ୍ସପାୟାର୍ଡ଼ ହେଉଛନ୍ତି ତାଙ୍କ ପୂର୍ବ ଖେଳାଳିମାନଙ୍କୁ, ଯେଉଁ ଅଲମ୍ପିଆନ୍ସମାନଙ୍କୁ। ତେଣୁ ଏଇ ଯେଉଁ ଗୋଟେ ଗୋଟେ ଇଣ୍ଡିଭିଜୁଆଲ୍ ଇଭେଣ୍ଟସରେ ଯେଉଁ ପିଲାମାନେ ବାହାରୁଛନ୍ତି, ଯଦି ବା ଷ୍ଟ୍ରେ ଇଭେଣ୍ଟସ୍ ସେଗୁଡ଼ିକ, କିନ୍ତୁ ସେଇଟା ଗୋଟେ ବହୁତ ଭଲ ଖବର ଓଡ଼ିଶା କ୍ରୀଡ଼ାବିତଙ୍କ ପାଇଁ। ଯେମିତି ପ୍ରତ୍ୟାଶାଙ୍କ କଥା କହିଲି, ରଗ୍ବିରେ ଯାଇଛନ୍ତି ତିନି ଚାରି ଜଣ, ଯାଇକରି ଇଣ୍ଡିଆ ଟିମ୍ରେ ଖେଳି ସାରିଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ଆମେ କିଛି ଇଭେଣ୍ଟସରେ ଭଲ ନିଶ୍ଚୟ କରୁଛୁ, କିନ୍ତୁ ଯେଉଁଗୁଡ଼ାକ ପପୁଲାର ଅଲମ୍ପିକ୍ ଡିସିପ୍ଲିନ୍ସ, ଯେମିତି ବାସ୍କେଟବଲ୍, ଭଲିବଲ୍, ଫୁଟବଲ୍, ଏଗୁଡ଼ା ସବୁ ପପୁଲାର, ଏଣ୍ଟାୟାର ୱାର୍ଲଡ଼ ପପୁଲାର, ଏଥିରେ ଆମର ପ୍ରଦର୍ଶନ, ଟିମ୍ ଗେମ୍ରେ ପ୍ରଦର୍ଶନ ଆମେ ଆଶାନୁରୂପ ରହିନାହିଁ। ଏବଂ ଆମେ କେମିତି କରିପାରିବା, ତାକୁ ବେଟର୍ କରିପାରିବା, ସେଥିପାଇଁ ଚେଷ୍ଟା ଚାଲିଛି। କିନ୍ତୁ ଏଇ ତିନି ଚାରୋଟି ଗେମ୍ ଯେଉଁଗୁଡ଼ାକ ଭାରି ପପୁଲାର ଗେମ୍, ପପୁଲାର ସ୍ପୋର୍ଟସ ସାରା ବିଶ୍ୱରେ,
ସେଥିରେ ଭାରତୀୟ ଦଳର ଟିକେ ଆଉ ଟିକେ ଭଲ ହେବା ଦରକାର। ଆଉ ଯଦି ଓଡ଼ିଶାର କଥା ନେବା, ଆପଣଙ୍କ ସହିତ କଥା ହେଲା ବେଳେ ହଠାତ୍ ମନେ ପଡ଼ିଯାଉଛି ଯେ ପ୍ୟାରୀ ଖାକା, ମନୀଷା ପାନ୍ନା ନିୟମିତ ଭାବରେ 2021ରେ ଖେଳିଛନ୍ତି ମହିଳା ଫୁଟବଲ ଦଳରେ, ସିନିୟର ଦଳରେ। ଏବଂ ତା ସହିତ ମଧ୍ୟ ଆମର ଯେଉଁ ଓଡ଼ିଶାର ମହିଳା ସିନିୟର ଟିମ୍ ନ୍ୟାସନାଲ ଚାମ୍ପିଅନସିପ୍ରେ ଅନୁଷ୍ଠିତ ହୋଇଥିଲା, ଶ୍ରଦ୍ଧାଞ୍ଜଳିଙ୍କ ଅଧୀନରେ ସେମାନେ ଯାଇଥିଲେ ଦଳ, ସେମାନେ ସେମିଫାଇନାଲ ଯାଏଁ ପ୍ରବେଶ କରିଥିଲେ। ମଣିପୁରଠୁ ସେମାନେ ପରାଜିତ ହୋଇଥିଲେ, କିନ୍ତୁ ସେମିଫାଇନାଲ ଯାଏ ଯିବାର ସୁଯୋଗ ଓଡ଼ିଶା ଦଳ ଲାଭ କରିଥିଲା। ଆଉ ଗୋଟେ କଥା, 2021ରେ ଅଶୋକ, ଆପଣ ଜଣେ କ୍ରୀଡ଼ାକୁ ବହୁତ ଦିନରୁ ଦେଖୁଛନ୍ତି, ଭାରତୀୟ କ୍ରିକେଟ ଟି20 ବିଶ୍ୱକପ୍ର ସେମିଫାଇନାଲକୁ ଯାଇପାରିଲାନି, ଗୋଟେ ବଡ଼ ବିଫଳତା କୁହାଯାଉଛି। କିନ୍ତୁ ଆମେ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳିଲେ ନ୍ୟୁଜିଲାଣ୍ଡରେ, ଆମେ ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆରେ ହରାଇଲେ, ଇଂଲଣ୍ଡକୁ ଇଂଲଣ୍ଡରେ ଆମେ ସିରିଜରେ ଅଗ୍ରଣୀ ନେଇସାରିଛେ। ଆମେ ଭାରତରେ ଯେଉଁ ସିରିଜ୍ ଗୁଡ଼ିକ ହେଇଛି, ସେଥିରେ ଆମେ ବିଜୟ ଲାଭ କରିଛେ। ଏଇସବୁ ଭିତରେ କିନ୍ତୁ ଆପଣ କ'ଣ ଭାବୁଛନ୍ତି ଯେ ଯେଉଁ ଅଧିନାୟକ ପଦକୁ ନେଇକି ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କର ଯେଉଁ ବିବାଦର ଧାରା ମିଡ଼ିଆରେ ଆସିବା, ବିଭିନ୍ନ ପ୍ରକାର ବକ୍ତବ୍ୟ ଦିଆଯିବା, ଇଏ ଆବଶ୍ୟକ ଥିଲା ନା ଅନାବଶ୍ୟକ କଥାକୁ ନେଇକି ଇଏ ଗୋଟେ ଦ୍ୱନ୍ଦ୍ୱ, ଇଏ ଗୋଟେ କନ୍ଦଳ ସୃଷ୍ଟି ହେଇଛି?
ଆମର ଯେଉଁ ପବ୍ଲିକ୍ କନସିୟସନେସ୍କୁ କ୍ରିକେଟଟା ଏତେ ଗ୍ରାସ କରିଯାଇଛି, ସେଠି ଟିକିଏ କିଛି ଛୋଟିଆ ଛୋଟିଆ ଘଟଣା ହେଲେ ଏଇଟା ହେଇଯାଉଛି ଗୋଟେ ପବ୍ଲିକ୍ ଇସ୍ୟୁ। ତେଣୁ ସବୁ ଖେଳରେ ଏମିତି ଏମିତି କିଛି କିଛି ରହିଛି, କିନ୍ତୁ କ୍ରିକେଟ ହେଉଛି ବୋଧେ ଗୋଟିଏ ଖେଳ ଯେଉଁଥିରେ ବହୁତ ବଡ଼ କ୍ରିକେଟ ବିଶେଷଜ୍ଞମାନେ କହନ୍ତି, ଗୋଟିଏ ଏମିତି ଗୋଟିଏ ଖେଳ, ସେଠି କ୍ୟାପ୍ଟେନର ଭୂମିକା ସବୁଠୁ ଇମ୍ପୋର୍ଟାଣ୍ଟ। ସେଠି କୋଚ୍ ମାନେ ରେଡଣ୍ଡାଣ୍ଟ। ସେଠି ମ୍ୟାନେଜର ଯେଉଁ ଆଗରୁ ଯେମିତି ରହୁଥିଲେ, କୋଚ୍ର କାମ କିଛି ପ୍ରାୟ ନଥାଏ। ସେଠି ଯେଉଁ ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ, ସେଇଟା ମୁଁ ଭାବୁଛି ତାଙ୍କର ପର୍ସନାଲ ଯେତିକି ନୁହେଁ, ତାକୁ ଗୋଟେ କରେଇ ଦିଆଯାଇଛି ଏବଂ ସେଇଟା ଜମା ଦରକାର ନଥିଲା। ତା'ର ଗୋଟେ ଆଡ଼ଭାଣ୍ଟେଜ୍ ନେବେ ଆମର ଅପୋନେଣ୍ଟ। ସେମାନେ ଚାହାନ୍ତି ତାଙ୍କ ଭିତରେ ଟିକେ ଯଦି ଖଟଖାଟ ହୁଏ, ତେଣୁ ଏଇଟା ଟିମ୍ର ପରଫର୍ମାନ୍ସ ଉପରେ ନିଶ୍ଚୟ ପଡ଼ିବ, ତା ଏଫେକ୍ଟ ପଡ଼ିବ। ତେଣୁ ଆବଶ୍ୟକ ନଥିଲା, କିନ୍ତୁ ଯେହେତୁ ଆସି ଗଲା ଏବଂ ପେପରରେ ମିଡ଼ିଆ ଏକ୍ସପୋଜର୍ ହେଇଗଲା, କିନ୍ତୁ ମୁଁ ଭାବୁଛି ସେଇଟା ସବସାଇଡ଼ ହେଇଯାଇଛି ଏବଂ ସେଇଟା ଆସ୍ତେ ଆସ୍ତେ ସବସାଇଡ଼ ହେଇଯିବ। ସେ ଆଉ ତା ଗୋଟେ ବଡ଼ ଇସ୍ୟୁ ହେଇକି ରହିବନି ଭାରତୀୟ କ୍ରିକେଟ ପାଇଁ।
ଅଶୋକ ବାବୁ, 2022 ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଯେମିତି ଆମେ 2021ରେ ଅଲିମ୍ପିକ୍ର, ପାରା ଅଲିମ୍ପିକ୍ସର ବର୍ଷ ଦେଖିଲେ, ସେମିତି 2022 ମଧ୍ୟ ଏସିଆନ୍ ଗେମ୍ସ ଆଉ ଏସିଆନ୍ ପାରା ଗେମ୍ସ ଏବଂ ତା ସହିତ ମଧ୍ୟ କମନୱେଲ୍ଥ ଚାମ୍ପିଅନସିପ୍ ମଧ୍ୟ ବର୍ମିଂହାମରେ ଅନୁଷ୍ଠିତ ହେବ। ଦୁଇଟି ଯାକ ମଧ୍ୟ ପାଖାପାଖି ପ୍ରାୟ 20-25 ଦିନ ବା ଅଳ୍ପ ବ୍ୟବଧାନ ମଧ୍ୟରେ ଅନୁଷ୍ଠିତ ହେବ। ଏସିଆନ୍ ଗେମ୍ସ ଆମର ଫୋକସ୍ ହେବା ଦରକାର ଓଡ଼ିଶା ଭାରତୀୟ ଖେଳାଳିମାନଙ୍କ ପ୍ରତି, ବିଶେଷ କରି ହକି, ଦୁଇଟି ଯାକ ହକି ଟିମ୍ ପାଇଁ, ମହିଳା ଓ ପୁରୁଷ ଯଦି ସିଧାସଳଖ 2024 ପ୍ୟାରିସ୍ ଅଲିମ୍ପିକ୍ ପାଇଁ ଯୋଗ୍ୟତା ଅର୍ଜନ କରିବା ପାଇଁ ଚାହାନ୍ତି, ତାହେଲେ ସ୍ୱର୍ଣ୍ଣ ପଦକ ଆମକୁ ଦରକାର ଚୀନରେ ଅନୁଷ୍ଠିତ ହେବାକୁ ଥିବା ଏସିଆନ୍ ଗେମ୍ସରେ। ତେଣୁ ଏସିଆନ୍ ଗେମ୍ସ 2022ରେ ଆମ ପାଇଁ ଗୋଟେ ଫୋକସ୍ ଇଭେଣ୍ଟ।
ନିଶ୍ଚିତ ଭାବରେ ଏସିଆନ୍ ଗେମ୍ସ ଆମେ ଆମର ସବୁଠାରୁ ଅଲିମ୍ପିକ୍ସ ପରେ ଆମର ନେକ୍ସଟ ଫୋକସ୍ ଇଭେଣ୍ଟ ସଦାବେଳେ ରହିଯାଇଛି ଏସିଆନ୍ ଗେମ୍ସ। ଏବଂ ଯେହେତୁ ଏସିଆନ୍ ଗେମ୍ସରେ ପାୱାର ହାଉସ୍ ରହିଛନ୍ତି କୋରିଆ, ଚାଇନା ଏବଂ ଜାପାନ ଭଳି ସ୍ପୋର୍ଟସ୍ ପାୱାର ହାଉସ୍, ତେଣୁ ଏସିଆନ୍ ଗେମ୍ସରେ ଆମ ପରଫର୍ମାନ୍ସ ମଧ୍ୟ ଆମକୁ ଇନ୍ସପାୟାର କରିବ ଅଲିମ୍ପିକ୍ସ ପରଫର୍ମାନ୍ସ ପାଇଁ। ଏଥିରେ ଟିକେ ହକିରେ ଟିକେ ମୁଁ ଭାବୁଛି ସେଟବ୍ୟାକ୍ ହେଇଗଲା। ଏଇ ଯେଉଁ ଏସିଆନ୍ ଚାମ୍ପିଅନସିପ୍ ହେଲା, ଜାପାନ ଭଳିଆ ଟିମ୍ର ଯେଉଁ ଇମର୍ଜ କରିଛି, କୋରିଆ ମଧ୍ୟ ଅତି ଭଲ ଖେଳିକି ଇମର୍ଜ କରିଛି। ତେଣୁ ଆମକୁ ଆଉ ଟିକେ ରିଷ୍ଟ୍ରକ୍ଚରିଂ ଦରକାର ଇଣ୍ଡିଆନ୍ ହକି ଟିମ୍ କି। ଏବଂ ସେତେବେଳେ ଯେଉଁ କଣ୍ଟ୍ରୋଭର୍ସି ହେଇଥିଲା, ଯିବୁ ନା ନାହିଁ, ସେତେବେଳେ ମିନିଷ୍ଟ୍ରି ଇଣ୍ଟରଫିୟର କଲା।
ରାଜ୍ୟଗୋଷ୍ଠୀ ଯିବୁ ନା
ସେ ତ ଗଲା ଗୋଟେ ଅଲଗା କଥା, କିନ୍ତୁ ମୁଁ ଭାବୁଛି ସେ ଡିସିସନ୍ଟା ଠିକ୍ ଥିଲା।
ସେମାନେ ଆଭଏଡ଼ କରିଦେଇଥିଲେ, କନସେନ୍ଟ୍ରେଟ୍ କରିଥାନ୍ତେ ବଡ଼ ଟୁର୍ଣ୍ଣାମେଣ୍ଟ ଏସିଆନ୍ ଗେମ୍ସ, କାରଣ ଯେହେତୁ ଡାଇରେକ୍ଟ କ୍ୱାଲିଫିକେସନ୍ ପାଇଁ ଥିଲା। କିନ୍ତୁ ତ ସେଟା ସରକାରଙ୍କ ନିୟମ ଅନୁସାରେ ବୋଧେ ଦୁଇଟି ଯାକ ଇଭେଣ୍ଟରେ ଭାଗ ନେବେ ଏବଂ ଭାଗ ନେଲେ କିଛି ଅସୁବିଧା ନାହିଁ, ପଲିସ୍ ହେଇକି ଯିବ। କିନ୍ତୁ ଗୋଟେ ମେଣ୍ଟାଲ ଗୋଟେ ଚାପ ପଡ଼ିବ ଭାରତୀୟ ଦଳ ଉପରେ, ଯେତେବେଳେ ଟପ୍ ବିଲିଂରେ ସେମାନେ ଯାଉଛନ୍ତି। ଯଦି ସେମାନେ ଭଲ ଫାର୍ଷ୍ଟ ପୋଜିସନ୍କୁ କି ସେକେଣ୍ଡ ପୋଜିସନ୍ ନ ଆସିପାରିଲେ ଗୋଟେ ପଡ଼ିବ। କିନ୍ତୁ ମୁଁ ଭାବୁଛି ଏସିଆନ୍ ଗେମ୍ସରେ ଭାରତ ଅତି କଷ୍ଟ ହେବ ନାହିଁ ସ୍ୱର୍ଣ୍ଣ ପଦକ ଜିତି ଡାଇରେକ୍ଟ କ୍ୱାଲିଫାଏ କରିବାକୁ।
ଆଉ ଗୋଟେ ଜିନିଷ ହେଉଛି ଯେ ଅଲିମ୍ପିକ୍ସରେ ଆମେ ଭଲ କଲେ ନାହିଁ ସୁଟିଂ ଆଉ ଆର୍ଚେରୀ, ଯେଉଁଥିରେ ଆମେ କୁହାଯାଉଥିଲା ଯେ ନିଶ୍ଚିତ ଭାବେ, ବିଶେଷ କରି ସୁଟିଂରେ କୁହାଯାଉଥିଲା, ଯେହେତୁ ଗୋଟେ ବହୁତ ଅଧିକ ଖେଳାଳି ଯାଉଛନ୍ତି ଖେଳିବା ପାଇଁ, କ୍ୱାଲିଫାଇ କରିଛନ୍ତି ଟୋକିଓ ପାଇଁ, ତେଣୁ ସଂଖ୍ୟାଧିକ କେବଳ 8ରୁ 10 ମେଡ଼ାଲ କେବଳ ସୁଟିଂ ଦଳ ଆଣିବେ ବୋଲି କୁହାଯାଉଥିଲା। କିନ୍ତୁ ସୌରଭଙ୍କୁ ଛାଡ଼ିଦେଲେ କେହି ଫାଇନାଲ ରାଉଣ୍ଡକୁ ବା ମେଡ଼ାଲ ରାଉଣ୍ଡକୁ ମଧ୍ୟ ଉଠି ପାରିଲେନି କୌଣସି ଭାରତୀୟ ସୁଟର। ଏବଂ ତା ସହିତ ମଧ୍ୟ ଆର୍ଚେରୀରେ ଆମେ ମଧ୍ୟ ସୁପର ଫ୍ଲପ୍ ଭଳିଆ ସ୍ଥିତି ଉପୁଜିଲା। ଏ ଦୁଇଟି ଯାକ ଇଭେଣ୍ଟ ମଧ୍ୟ ବେଶ ଫୋକସ୍ ଇଭେଣ୍ଟ ହେଉଛି ଏସିଆନ୍ ଗେମ୍ସରେ, ଯେଉଁଥିରେ ଆହୁରି କଡ଼ା ଆପଣଙ୍କର କୋରିଆ ଯେପରି ଭାବରେ ପରଫର୍ମାନ୍ସ କରୁଛି କି ଚୀନ ଯେପରି ଭାବରେ ପ୍ରଦର୍ଶନ କରୁଛନ୍ତି, ଆପଣଙ୍କ ସହିତ ଟକ୍କର ହେବା ପାଇଁ ଯାଉଛି।
କୋରିଆ।
ସେଭଳିଆ ଦୃଷ୍ଟିରୁ ଦେଖିଲେ ଇଏ ଦୁଇଟି ମଧ୍ୟ ଯେହେତୁ ସେମାନେ ବିଶେଷ ଚମକି ନାହାନ୍ତି, ତ ସେମାନଙ୍କ ପାଇଁ ଗୋଟେ ମଧ୍ୟ ଗୋଟେ ରହିବ ଯେ ଦେଖେଇବା ପାଇଁ ଯେ ଆମେ ପୁଣି ଫେରୁଛୁ, ଆମ ପାଇଁ ଶକ୍ତି ଅଛି।
ଏକ୍ଜାକ୍ଟଲି।
ତେଣୁ ଏଇଟା ଗୋଟେ ବଡ଼ ଜିନିଷ ହେବ 2022ରେ।
ନା, ସୁଟିଂଟା ତ ଭାରତର ଗୋଟେ ସଦାବେଳେ ରହିଆଇଛି କିଛି ବର୍ଷ ଧରି ଗୋଟେ ବଡ଼ ଷ୍ଟ୍ରେନ୍ଥ। କିନ୍ତୁ ଏକଦମ ଶେଷ ଅତି ହାଇଟ୍ ଅଫ୍ the କମ୍ପିଟିସନରେ ଯାହା କୁହାଯାଏ, ସୁଟର୍ସ ମାନେ କୁହନ୍ତି, it's game of concentration. ଗୋଟେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡସ୍ ଟିକେ ଯଦି ଅସୁବିଧା ହେଇଯାଏ, you lose a medal. ବୋଧେ ସେମିତି କିଛି ଅସୁବିଧା ଗୁଡ଼ିଏ ପ୍ରୋବ୍ଲେମ୍ ହେଇଛି ସୁଟର୍ସ ମାନଙ୍କ ପାଇଁ। କୋରିଆନ୍ ଆର୍ଚର୍ସ ମାନେ ଲଗାତାର ଭାବରେ ବିଶ୍ୱ ଚାମ୍ପିଅନସିପ୍, ଅଲିମ୍ପିକ୍ସରେ ନମ୍ବର ୱାନ୍ ସ୍ପଟ୍ ରଖିକି ଆସୁଛନ୍ତି। ତେଣୁ ଭାରତକୁ ଚାଇନା, କୋରିଆ, ଜାପାନରୁ ବଡ଼ ଆସିବ। ଇଭିନ୍ ହଂକଂ ଫଂକଂ ବି ତାଙ୍କର ବି ଭଲ।
ଚାଇନିଜ ତାଇପେ ମଧ୍ୟ ଚମତ୍କାର ମଧ୍ୟ
ଚାଇନିଜ ତାଇପେ ମଧ୍ୟ କରୁଛନ୍ତି। ଭାରତ ସେଥିପାଇଁ ଭାରତୀୟ କ୍ରୀଡ଼ାବିତମାନେ ପ୍ରସ୍ତୁତ ଆରମ୍ଭ କରିଛନ୍ତି। କିନ୍ତୁ ମୁଁ ଭାବୁଛି ଯେମିତି ଆର୍ଚେରୀରେ ଯେଉଁମାନେ ସବୁ ଅଛନ୍ତି ବିଶ୍ୱର ଟପ୍, ସେମାନେ ଯେତେବେଳେ ରିଟାୟାର କରିଯାଉଛନ୍ତି ବା ମାନେ ପଛ ଗୋଟେ
Backup, bench strength ଯେମିତି ରହିବା କଥା, ଟିକେ କମିଗଲା ଭଳିଆ।
କାହିଁ ଅତନୁ ଦାସଙ୍କ ପରେ କିମ୍ବା ଅନ୍ୟ ଯେଉଁମାନେ ମେଡ଼ାଲିଷ୍ଟ ବିଶ୍ୱ ଚାମ୍ପିଅନସିପ୍, ତାଙ୍କ ପରେ ଯେଉଁ ଗୋଟେ ରହିବା କଥା, ସିଏ କାହିଁ ବେଶୀ ନଜରକୁ ଆସୁନାହାନ୍ତି? ସେଥିପାଇଁ ଆମେ ଦୃଷ୍ଟି ଦେବା ଦରକାର।
ଅଶୋକ ବାବୁ, ଧନ୍ୟବାଦ, ଆପଣ ସମୟ ଦେଇ ଆମ ସହିତ କଥା ହେଇଥିବାରୁ। 2021ର କଥା ନେଲେ, 2022ର ଆଶା ବିଷୟ ଆଲୋଚନା କଲେ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛି ଏବଂ 2021ରେ ଟୋକିଓ ଅଲିମ୍ପିକ୍ସ ଏବଂ ପାରା ଅଲିମ୍ପିକ୍ସରେ ଯେମିତି ଆମେ ସଫଳତା ଅର୍ଜନ କରିଥିଲେ, 2022 ଏସିଆନ୍ ଗେମ୍ସ ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମଧ୍ୟ ଭାରତୀୟ ଖେଳାଳିମାନେ ଚମକିବେ ଏବଂ ସେଥିରେ ଓଡ଼ିଆ ଖେଳାଳିମାନଙ୍କର ମଧ୍ୟ ଯୋଗଦାନ ରହିଥିବ ବୋଲି ମୋର ବିଶ୍ୱାସ। କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖା ହେବା ଆସନ୍ତା ସପ୍ତାହରେ ଆଉ ଜଣେ ଅତିଥିଙ୍କ ସହିତ। ନମସ୍କାର।